ଷ୍ଟେସନ ନା।
କେତେ ବଢିଆ ଜାଗା ନା, କ୍ୟୁଟ୍ ଭାବରେ ଅଛି। ପୁରା ବାଟ। ଆଉ ମୁସୁ ହଇନା, ତମେ ବଢିଆ ଦେଖାଯାଉଛ।
ଅଳ୍ପ ଅଳ୍ପ କଣ? ବିରିବାଟି, କଟୁଆ ବିରିବାଟି।
ହାଇ ଗାଇସ୍, ଏଇ ମନ୍ଦିରରେ ଆମର ମ୍ୟାରେଜ ହେଇଥିଲା, ମା ତାରିଣୀ ମନ୍ଦିର।
ଗୋଟେ କଥା କହିବ, ଗୋଟେ କଥା କରିବ। ଯୋଉଟା କହିବ ଏଇଟା କରିବ, ଯୋଉଟା ନ କହିବ ସେଇଟା କରିବ।
ଏ ଭ୍ୟୁଟା କେତେ ୱାଓ ବାଲା ହେଇଛି, ୱାଓ। ବର୍ତ୍ତମାନ ଆମେ ଗୋଟେ ବ୍ରିଜ ଉପରେ ଆସିକି ଛିଡ଼ା ହେଲୁ। ଦେଖନ୍ତୁ ଆମ ବାବୁକୁ, ଇସ୍ କି ହସ ତମର। ନା, ଏଇଠି ଟିକେ ରହିବା, ଓହ୍ଲେଇକି ଆସ। ହଁ, ଭିଉଟା ମସ୍ତ ହେଇଛି। ରାସ୍ତାଟା ପୁରା ଡାଇରେକ୍ଟ ଯାଇଛି ମେନ୍ ରୋଡ ଆଡ଼ିକି। କମେଣ୍ଟ କରି କୁହନ୍ତୁ ଏଇ ରାସ୍ତାଟା କୋଉଠି ଆଉ ଏଇ ବ୍ରିଜଟା କୁଆଡ଼େ। ଦେଖିବା ଆପଣ କହିପାରୁଛନ୍ତି ନା ନାହିଁ।
ଏଇଟା ହଉଛି ନୂଆ ବଜାର ବ୍ରିଜଟା।
ଇସ୍, ମୁସୁ, ତମେ କାହିଁ କହିଦେଲ?
ଏଇଟା ମୁଁ କହିଦେଲି, କେହି କହିବ।
ପବ୍ଲିକ କହିଥାନ୍ତେ କି ନାହିଁ ଦେଖିଥାନ୍ତେ।
ଏଠୁ ଆମ ଘର ହେଉଛି 2 କିଲୋମିଟର, 3 କିଲୋମିଟର ହେବ। ତ ଆମେ ଏଇଠି ଟିକେ ଛିଡ଼ା ହେଇଯାଇଛୁ। ଏଇଠି ବେଶୀ ଗାଡ଼ି ଯିବା ଆସିବା କରେନି, ତ ଆମେ ଏଇଠି ଛିଡ଼ା ହେଇଛୁ। ଟିକେ ଥଣ୍ଡା ପବନ ଦେଉଛି ନା, ଏତେ ବାଟ ଟ୍ରାଭେଲିଂ କରିକି ଆଇଲୁ। ଆଉ ଦେଖିପାରୁଥିବେ ଆମ ଦୁଇ ଜଣ ମ୍ୟାଚିଂ କଲର୍ ବି ଅଛି। କେମିତି ଦେଖାଯାଉଛି ଜଣକୁ କୁହନ୍ତୁ, ଭଲ ଲାଗୁଛି ନା? ଯୋଡ଼ି କେମିତି ଲାଗୁଛି କମେଣ୍ଟ ଜଣାନ୍ତୁ। ଏବେ ଆମେ ଘରେ ପହଞ୍ଚିଲୁ। ତରଭୁଜ କଟା ହେଉଛି, ତରଭୁଜ ଖିଆ ହେଉଛି। ତା ପାଇଁ ଗୋଟେ ଚକୋଲେଟ୍ ଆଣିଛି, ଚକୋଲେଟ୍ ଖାଇବ, ତାକୁ ଦେବି। ଦେଖିଏ, ତା ପାଇଁ ଗୋଟେ ଚକୋଲେଟ୍ ଆଣିଛି, କ'ଣ ମ୍ୟାଙ୍ଗୋ ବାଇଟ୍। ତା ପାଇଁ ଗୋଟେ ଚକୋଲେଟ୍ ଆଣିଛି କିଣିକି, ନେ ଖାଇଦେବ।
ଏଇ ଚକୋଲେଟ୍ ଦେଇ ଠକିଦେଲେ।
ଆଉ ଆମର ବୋଉ ଆସୁଛନ୍ତି। ବୋଉ ଗଲେ କୁଆଡ଼େ, ରୁହନ୍ତୁ ଦେଖାଉଛି। ଏଇ ଆମ ଦେଇ ଆମ ତରଭୁଜ ହେଉଛନ୍ତି, ସିଏ ବି ଖାଉଛନ୍ତି। କେମିତି ଲାଗୁଛି ତରଭୁଜ?
ବଢ଼ିଆ।
ଏଇ ତ ଆମ ସାନ ଟୋକା ଏଇଠି ବଇଛି, କିଛି କାମ ଧନ୍ଦା ନାହିଁ, ଗୋଟେ ପାଠ ପଢ଼ା ତ ନାହିଁ ଏଇଠି।
ଦେଇଛି ଭାଇ ଗୋଟେ ଧରେଇଛି ତାକୁ, ଆସି ଖେଞ୍ଚୁଛି, ଆଉ କଣ କରିବା?
ପାଠ ପଢ଼ା ସିନା ପଢ଼ିଲେ କ'ଣ ହବ, ସିଏ ତ ଖାଲି ମୋବାଇଲ କିଣିଥିଲେ ଆଉ ମୋବାଇଲ।
ଭାଇ ତ ଇନକମ୍ କରୁଛି, ସାନ ଭାଇ କଣ କରିବ?
ଏଇ ଦେଖୁଛ, ଏମିତି କେହି କରିବେନି ଏଇଭଳିଆ। ହଁ, ନେ ଚକୋଲେଟ୍ ଗୋଟେ ଖାଇଦେ ଯା। ଟଙ୍କିକିଆ ଚକୋଲେଟ୍ ତୋ ସେତିକି ତୋର ବିନା ରୋଜଗାର ମାନଙ୍କର ଟଙ୍କିକିଆ ଚକୋଲେଟ୍। ଏ ଦେଇ ଆମର ଖାଉଛ, ଦେଖ ଏଇଠି। ଏଇ ନାଇଁ ନାଇଁ, ତୁ ଗୋଟେ ଚକୋଲେଟ୍ ନେଇଯା, ଯା ତୁ ଖାଇଦେ। ଆଉ କ'ଣ କରିବା, ଆଉ ନାହିଁ ପଇସା। ଆଉ ଛାଡ଼, ଆଉ ତାପରେ ଦେଖିବା ଆଉ କ'ଣ ହେଉଛି। ଏ ନଣନ୍ଦ ଭାଉଜ କ'ଣ ହେଉଛନ୍ତି ମାଡ଼ଗୋଳ, କାମ ଧନ୍ଦା କିଛି ନାହିଁ, ସିଏ ମାଡ଼ଗୋଳ ହେଉଛନ୍ତି। କ'ଣ କହିବ, ଏମାନେ ଛୁଆ ହେଇଯାଉଛନ୍ତି, ଯେତେ ବଡ଼ ହେଉଛନ୍ତି ସେତେ ଛୁଆ ହେଇଯାଉଛନ୍ତି। ଏବେ ମୋ ଡିନର୍ ଆସିଯାଇଛି ରାତିରେ। ତ ଏବେ ଡାଲି ଅଛି, ଭାତ ଅଛି, ଆଉ ଛୁଇଁ ଭଜା ଅଛି ମସଲା ଦେଇକି, ଆଉ ମଟର ତରକାରୀ ଅଛି। ଖାଇବା କେମିତି ହେଇଛି? ବଢ଼ିଆ ହେଇଛି, ଟିକେ ଲୁଣିଆ ହେଇଯାଇଛି, ଭଲ ହେଇଛି। ମୁଁ ଖାଇସାରି ଆପଣଙ୍କୁ ଦେଖାଉଛି। ଏବେ ଆମେ ଉପର ରୁମ୍ରେ ପହଞ୍ଚିଲୁ। ତ ଏବେ ଚାଲିଛି ୟାଙ୍କର ବେଡ଼ସିଟ୍ ଝଡ଼ାଝଡ଼ି। ରାତି ଅଧରେ ବେଡ଼ସିଟ୍ ଚେଞ୍ଜ କରୁଛନ୍ତି। ଗୋଟେ ବେଡ଼ସିଟ୍ କାଢ଼ିକି ଆଉ ଗୋଟେ ବେଡ଼ସିଟ୍ ଲଗେଇଲେ, ତ ପକାଉଛନ୍ତି। ତାପରେ ଆମେ ଶୋଇବୁ। ତ ରାତି ହେଇଗଲାଣି, ବହୁତ ରାତି। କେଇଟା ହେଇଗଲାଣି? 10ଟା ଉପରେ ହେଲାଣି, 10:30, 11ଟା ହେବଣି। ବହୁତ ଲେଟ୍ ହେଲାଣି, ନାଇଟ୍ ହେଇଗଲାଣି। ତ ଏବେ ଫ୍ୟାନ୍ଟା ଲାଗିଦେଇଛି। ଉପର ଘରେ ଆମର ଏସି ନାହିଁ, ତ ତଳ ଘରେ ଯାହା ଏସିଟା ଲାଗିଛି। ବହୁତ ଜୋର ଗରମ ଏଠି, ତ କ'ଣ କରିବା? ତ ଏଇଆ ଆଉ। ଏଇଟା ଆମର ରୁମ୍, ଏଇଟା ଆମର କିଚେନ୍ ଘର, ଏଇଟା ଆମ ଛୋଟ ରୁମ୍। ଆଉ ହଉ, ଆମେ ବେଡ଼ସିଟ୍ଟା ପକାଇ ଦେଉ ଝଡ଼ାଝଡ଼ି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ନାଇଁ କ'ଣ କରିବା ଆଗକୁ।
ଆମର ବେଡ଼ସିଟ୍ ପଡ଼ିଗଲାଣି ଏବେ ପୁରା କମ୍ପ୍ଲିଟ୍। ତ ସିଏ ଏବେ କ୍ଷୀର ଖାଇବ। କ୍ଷୀର ଆଣ୍ଡ ହର୍ଲିକ୍ସ ଗୋଳା ହେଇଛି, ସେଥିରେ ଅଛି। ତ ସିଏ ଖାଇବ, ଦେନ୍ ତାପରେ ମେଡ଼ିସିନ ବି ଖାଇବ। ତ ଦେହ ବି ଭଲ ନାହିଁ ଟିକେ, ତ ମେଡ଼ିସିନ ଖାଇବ। ତ ଏଇ ମେଡ଼ିସିନ ଖାଇବ। ତ ମୁଁ ତାକୁ ଦେଉଛି କାଢ଼ିକି ମେଡ଼ିସିନ। ଇଏ ଆର ଆଉ ଗୋଟେ ଥିଲା ହାଫ୍, ଦୁଇଟା ଗଲା କୁଆଡ଼େ? ଏଇ ଅଛି। ନିଅ ମେଡ଼ିସିନ, କ୍ଷୀର। ତ ଏବେ ତାଙ୍କର ଖିଆ ସରିଲା। ଆଉ ସବୁ ତ ଏବେ ବହୁତ ଜୋର ଗରମ ହେଉଛି, ବହୁତ ଜୋର ଗରମ। କଟକରେ କେତେ 42 degree, 41 degree Celsius ଏବେ। ତ ବହୁତ ଜୋର ଗରମ ଏବେ ହେଉଛି। ପଙ୍ଖା ବି ଚଲେଇ ଦେଇଛୁ। ସେଇଟା ଆମ ଟେଡି ବିୟର ବି ଅଛି, ସିଏ ଶୋଇପଡ଼ିଲାଣି। ଆମର ଟେଡି ବିୟର ଇଏ ଆମର ଶୋଇପଡ଼ିଲାଣି। ଝରକାଟା ବି ମେଲା କରିଦେଇଛୁ। ଆଜି ଆମ ସବୁ କାମ ସରିଗଲା ଆଉ ଆମେ ଯାଉଛୁ ଏବେ ଶୋଇବା ପାଇଁ। ଗୁଡ୍ ନାଇଟ୍। ଆମ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ କରିଦେବେ,
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ହଁ।
ଫାଇନାଲି 11ଟା ରାତିରେ ଆପଣଙ୍କ ମାନଙ୍କ ପାଇଁ ଆମେ ବ୍ଲଗ୍ କରୁଛୁ।
ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବା। See you, tata, take care, good night, bye.